ଅସହାୟ ଗରିବ ଝିଅର ବିବାହ କରାଇଲେ କିନ୍ନର ସଂଘ। ଯାଜପୁର ଜଗନ୍ନାଥ ମନ୍ଦିରରେ ରୀତିନୀତି ଅନୁଯାୟୀ ସମସ୍ତ ଖର୍ଚ୍ଚ ଏବଂ ଦାୟିତ୍ୱ ବହନ କରି ଜଣେ ଯୁବତୀଙ୍କୁ କିନ୍ନର ସଂଘ ବିବାହ କାର୍ଯ୍ୟ କରାଇଛନ୍ତି, ଯାହାକୁ ସାଧାରଣରେ ବେଶ ପ୍ରଶଂସା କରାଯାଉଛି। ଯାଜପୁର ପୌରପାଳିକା ଅଞ୍ଚଳରେ ରହୁଥିବା ଯୁବତୀ ରଶ୍ମି ବଗୁ ଗରିବ ପରିବାରର। ବାପ ଆରପାରିକୁ ଚାଲି ଯାଇଛନ୍ତି। ସେଥିପାଇଁ ରଶ୍ମିତାଙ୍କ ମା ଝିଅର ବିବାହ ଲାଗି କିନ୍ନର ସଂଘକୁ ସାହାଯ୍ୟ ମାଗିଥିଲେ। କିନ୍ନର ସଂଘ ଦଶରଥପୁର ବ୍ଲକ ଐହାସ ଅଞ୍ଚଳର ଜଗନ୍ନାଥ ସାହୁ ନାମକ ଜଣେ ଯୁବକକୁ ବରପାତ୍ର ଭାବେ ଠିକ୍ କରି ଜଗନ୍ନାଥ ମନ୍ଦିରରେ ବିବାହ ସମ୍ପାଦନ କରାଇଥିଲେ। ସେଥିପାଇଁ ଯୁବ ନେତା ପୁଲିନ ପ୍ରକାଶ ପୁହାଣ ଆର୍ଥିକ ସହାୟତା ମଧ୍ୟ ଯୋଗାଇଥିଲେ। କିନ୍ନର ସଂଘର ଏଭଳି ଉଦ୍ୟମକୁ ସାଧାରଣରେ ବେଶ ପ୍ରଶଂସା କରାଯାଉଛି। ଯାଜପୁରରୁ ସୋମନାଥ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଐହାସର ପୁଅ, ଯାଜପୁର ଟାଉନ୍ ବଡ଼ ବଜାରର ଝିଅ। ତାର ବାପ କି ଭାଇ ନାହାନ୍ତି, ଗରିବ ଝିଅଟି। ତା ମା ଆସିକି ଆମ ପାଖରେ ତା ଦୁଃଖ ଜଣେଇଲା। ଜଣେଇଲା ପରେ ସେ ଝିଅ ମୋତେ ମା ମା କରିକି ଡାକିଲା। ଡାକିଲା ପରେ ମୁଁ ସେ ଝିଅର ବାହାଘର କରିବାକୁ ମୋ ସଂଘ ପିଲାଙ୍କୁ ନେଇକି ଇଚ୍ଛୁକ ହେଲି। ଆଉ ତାଙ୍କ ଦୁଇ ଜଣଙ୍କୁ ମିଳନ କରିବା ପାଇଁ ଆମର ବାହାଘର କରି ପୁଅ ଘର ସାଙ୍ଗରେ ଯୋଗାଯୋଗ କରିକି ଆମେ ବାହାଘର କେମିତି ଜଗନ୍ନାଥ ମନ୍ଦିରରେ କରିବୁ, ସେଥିପାଇଁ ଆମେ କଲୁ। ମୁଁ ଖାଇବା ପିଇବା ମୋ ଦ୍ୱାରା ଯେତିକ ଲୁଗାପଟା ହେଲା ମୁଁ ଦେଲି, ସୁନା ସାଙ୍ଖି ଦେଲି। ମୋ ଦ୍ୱାରା, ମୋ ପିଲାଙ୍କ ଦ୍ୱାରା ଆମର ଯେତିକ ସକ୍ଷମ ହେଲା ଆମେ ଦେଲୁ। ଆଉ ୟା ଦ୍ୱାରା ଆମେ ବହୁତ ଖୁସି ଅଛୁ। ପୁଲିଂ ବାବୁକୁ ବି ଆମେ ଡାକିଥିଲୁ। ପୁଲିଂ ବାବୁ ଆସିକି ଏଠିକି ପହଞ୍ଚିଲେ, ଆମ ନିମନ୍ତ୍ରଣ ଗ୍ରହଣ କଲେ, ଆମକୁ ବହୁତ ଭଲ ଲାଗିଲା। ତାଙ୍କ କଥାବାର୍ତ୍ତା ବ୍ୟବହାର ଆମକୁ ବହୁତ ଭଲ ଲାଗିଲା। ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ମୁଁ ପୁଲିନ ପୁହାଣ ଅନ୍ତରରୁ ଧନ୍ୟବାଦ ଦେଉଛି ଯାଜପୁର ଜିଲ୍ଲାର କିନ୍ନର ମହାସଂଘକୁ, ଯିଏ ଆଜି ଗୋଟେ ଉଦାହରଣ ପାଲଟିଛି ଯାଜପୁର ଜିଲ୍ଲାରେ। ଆଜି ସେମାନେ ନିଜର ପେଟ ପାଟଣା କାଟି, ନିଜର ପଇସା ଯାହାକି କଷ୍ଟରେ ରାତି ଦିନ ଏକ କରି ଯେଉଁମାନେ ରୋଜଗାର କରିକି ଯେଉଁ ପଇସା ରଖିଥିଲେ, ସେ ପଇସା ସମସ୍ତେ ଏକଜୁଟ ଭାବରେ ମିଶେଇ ଗୋଟେ ଅନାଥ ଝିଅଟିକି ଯାଜପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମା ଜୟ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଆଜି ଯେଉଁ ବିବାହ କରିଛନ୍ତି, ସେ ଅନାଥ ଶିଶୁକୁ ଆଜି ଜୀବନଦାନ ଦେଇଛନ୍ତି, ଗୋଟେ ପରିବାରକୁ ଗଢ଼ି ତୋଳିଛନ୍ତି। ଏଥିରୁ ଶିକ୍ଷା ଲାଭ କରିବା କଥା ପ୍ରଶାସନ, ବଡ଼ ବଡ଼ ନେତା, ମନ୍ତ୍ରୀ ଏବଂ ଓଡ଼ିଶାର ବୁଦ୍ଧିଜୀବୀମାନେ।